କାର୍ତ୍ତିକ ପୂର୍ଣ୍ଣିମା ଅର୍ଥାତ୍ ନଭେମ୍ବର ମାସ 8 ତାରିଖ ଦିନ ଗୋଟିଏ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଘଟୁଛି। ପୂର୍ଣ୍ଣ ଚନ୍ଦ୍ରଗ୍ରହଣଟି ଆମର ଭାରତୀୟ ସମୟ 2ଟା 39 ମିନିଟରୁ ଆରମ୍ଭ ହେବ, କିନ୍ତୁ ଯେହେତୁ ସେ ସମୟରେ ଚନ୍ଦ୍ର ଦିଗ୍ବଳୟ ତଳେ ଥିବ, ଆମେ ଓଡ଼ିଶାବାସୀ ତାକୁ ଦେଖିପାରିବା ନାହିଁ। ଭୁବନେଶ୍ୱରରେ ସେଦିନ ପ୍ରାୟ ଚନ୍ଦ୍ର 5ଟା ବାଜି 5 ମିନିଟ୍ ବେଳକୁ ଉଦୟ ହେବ, ସେତେବେଳକୁ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଲାଗିକି ଥିବ। ତେଣୁ ପୂର୍ଣ୍ଣ ଚନ୍ଦ୍ରଗ୍ରହଣଟି ଆମେ ଭୁବନେଶ୍ୱରବାସୀ ତଥା ଓଡ଼ିଶାବାସୀ ସେ ପାଖାପାଖି 5ଟା ବାଜି 5 ମିନିଟରୁ 5ଟା ବାଜି 11-12 ମିନିଟ୍ ପର୍ଯ୍ୟନ୍ତ ଆମେ ଦେଖିପାରିବା, 5-6 ମିନିଟ୍ ଧରି ଦେଖିପାରିବା। 5ଟା 11 ମିନିଟ୍ ପରେ ସେଟା ଆଂଶିକ ଚନ୍ଦ୍ରଗ୍ରହଣ ଭାବେ 6ଟା 19 ପର୍ଯ୍ୟନ୍ତ ଦେଖାଯିବ। ତେଣୁ ଏଇଟା ଗୋଟିଏ ସୁନ୍ଦର ଦୃଶ୍ୟ, ଆଉ ଯାହାକୁ ଆମେ ଖାଲି ଆଖିରେ ଦେଖିବା ଉଚିତ, ଗୋଟେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। ଏବଂ ପୁଣି ଗୋଟେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣକୁ ଦେଖିବା ପାଇଁକା ଆମକୁ ଆହୁରି 2 ବର୍ଷ ଅପେକ୍ଷା କରିବାକୁ ପଡ଼ିବ, 2025 ପର୍ଯ୍ୟନ୍ତ। ତେଣୁ ଏଇସବୁ ଗ୍ରହଣକୁ ଲୋକମାନେ ଖାଲି ଆଖିରେ ଦେଖିବା ପାଇଁକା ଆମେ ଅନୁରୋଧ କରୁଛୁ। ଆଉ ଏଇଠି ମୁଁ କହି ରଖିବାକୁ ଚାହେଁ ଯେ ପରାଗ ଆଉ ଗ୍ରହଣ ହେଉଛି ଗୋଟେ ମହାଜାଗତିକ ବସ୍ତୁ, ମହାଜାଗତିକ ଘଟଣା। ଯେତେବେଳେ କି ସୂର୍ଯ୍ୟ, ଚନ୍ଦ୍ର ଓ ପୃଥିବୀ ଗୋଟିଏ ସରଳରେଖା ରୁହନ୍ତି, ସେତେବେଳେ ପରାଗ ବା ଗ୍ରହଣ ଘଟିଥାଏ। ଚନ୍ଦ୍ରଗ୍ରହଣ ସମୟରେ ପୃଥିବୀ, ସୂର୍ଯ୍ୟ ଆଉ ଚନ୍ଦ୍ର ମଝିରେ ଥାଏ ଏବଂ ପୃଥିବୀର ଛାଇଟି ଯାଇ ଚନ୍ଦ୍ର ଉପରେ ପଡ଼ିବାରୁ ଚନ୍ଦ୍ରଗ୍ରହଣ ହୋଇଥାଏ। ଆଉ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ସମୟରେ ଚନ୍ଦ୍ରର ରଙ୍ଗ ଲାଲ ବର୍ଣ୍ଣର ଘଟିଥାଏ। ଏଇସବୁ ଦୃଶ୍ୟ ଗୁଡ଼ିକ ସମସ୍ତେ ଖାଲି ଆଖିରେ ଦେଖିପାରିବେ, ତା ପାଇଁ କୌଣସି ଅସୁବିଧା ନାହିଁ। ଯିଏ ଯୋଉଠି ଥାନ୍ତୁ ନା କାହିଁ, ପୂର୍ବ ଦିଗ୍ବଳୟରେ ସନ୍ଧ୍ୟା ଠିକ୍ ସୂର୍ଯ୍ୟାସ୍ତ ପରେ ପରେ ଲକ୍ଷ୍ୟ କଲେ ଆପଣମାନେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦେଖିପାରିବେ। ଦେଖନ୍ତୁ, ଏ ବିଷୟରେ ତ ଆମେ ବାରମ୍ବାର ଆଲୋଚନା କରି ଆସିଛେ। ପରାଗ ଆଉ ଗ୍ରହଣ ହେଉଛି ଗୋଟିଏ ମହାଜାଗତିକ ଘଟଣା, ଯୋଉଟାକି ତିନୋଟି ନିର୍ଜୀବ ପିଣ୍ଡ ଦ୍ୱାରା ଘଟୁଛି, ଆଉ ଏଇଟା ଗୋଟେ ଛାଇ ଆଲୁଅର ଖେଳ। ତେଣୁ ପରାଗ ଆଉ ଗ୍ରହଣର ଖାଦ୍ୟ ଖାଇବା ସହିତ କୌଣସି ପ୍ରକାର ସମ୍ପର୍କ ନାହିଁ। ତେଣୁ ଆମର ଯୋଉ ପରମ୍ପରା ବହୁତ ବର୍ଷ ହେଲା ଚଳି ଆସିଛି, ସେଟା ଧୀରେ ଧୀରେ ଲୋକ ବୁଝିଲେଣି ଏବଂ ସେଟା ଧୀରେ ଧୀରେ ଆମ ସମାଜରୁ ମଧ୍ୟ ଦୂରେଇ ଯିବ ବୋଲି ଆଶା କରାଯାଏ।